ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି? Welcome to our YouTube channel. ଆସନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ଦିଦି ଆମର ସିଆଡ଼େ ଅନେଇଛନ୍ତି, ପାଠ ପଢ଼ୁଥିଲେ, ଏଇନା ସଇଲା। ଅଛି, ମୁଁ ଦେଖିଲାଠୁ ସେ ନେଇଗଲେ। ମୁଁ ଏଇନେ ଚାହା ପିଉଛି। ଆସନ୍ତୁ ଦେଖିବା ମାମା କ'ଣ କରୁଛନ୍ତି।
ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ଦେଖନ୍ତୁ, ଟାଇମ୍ ଆମର 12:25 ହେଲାଣି। ଏବେ ରୋଷେଇ ଚାଲିଛି। ଆଜି ସକାଳୁ ଟାଇମ୍ ହେଇଥିଲା ଭିଡ଼ିଓ ବନେଇବା ପାଇଁ। ଝିଅ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। କ'ଣ କରିଛି କ'ଣ ନାହିଁ ମୁଁ ଭଲସେ ଦେଖିନି, ଏପର୍ଯ୍ୟନ୍ତ ଜାଣିନି। ଯଦି କିଛି ଭୁଲ ଥିବ ତେବେ କ୍ଷମା କରିଦେବେ। ମୁଁ ଏବେ, ଆଜ୍ଞା, ଗୋଟେ ମିନିଟ୍। ମୁଁ ଏଇଠି ମାଛ, ଆମର ଯିଏ ମାଛ ମୁଣ୍ଡ ଆଣିଛନ୍ତି, ମାଛ ମୁଣ୍ଡ ଭଜା ସରିଲାଣି ଦେଖନ୍ତୁ। ଏଠି ବି ମାଛ ପ୍ଲସ୍ ମାଛ ମୁଣ୍ଡ ବି ଅଛି। ଆଜି ଆମର ମାଛ ଛିଞ୍ଚଡ଼ା ହେବ। ଦେଖନ୍ତୁ, ଏଠି ମସଲା ଇଏ କରୁଛି, ପରିବା କଟା ହେଇକି ଥୁଆ ହେଇଛି। ଏବେ ପରିବା ଆମର ପୋଇ ଘାଣ୍ଟ ହେବ। ଏବେ ଠିକ୍ ଅଛି। ମୁଁ ଏଠି ମାଛ ଘାଣ୍ଟ ପାଇଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଫାଷ୍ଟ ତେଲରେ ସୋରିଷ ପକେଇଦେଲି, ତାପରେ ପିଆଜ ଭାଜିଦେଲି। ତାପରେ ଆମର ଏଠି ପିଆଜ, ରସୁଣ, ଅଦା, ସୋରିଷ ପେଷ୍ଟ ପକେଇଲି। ଟିକେ ପାଣି ଆଡ଼୍ କରିଦେଲି। ସେ ଯେଉଁ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାର ପାଣି ପକେଇଦେଲି ଟିକେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ମଧ୍ୟ ଡାଲଚିନି ଗୁଣ୍ଡ ଆଡ଼୍ କରିଦେଉଛି। ଟିକେ ଭଲ ସ୍ପାଇସ୍ ଆସିବା, ଭଲ ଟେଷ୍ଟ ଆସିବା ପାଇଁ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଦେଲି। ମୁଁ ଟିକେ ଜିରା ଗୁଣ୍ଡ ପକାଇଲି। ତାପରେ ଚିକେନ୍ ମସଲା ଗୋଟେ ଚାମଚ। ଏବେ ସବୁ କିଛି ମସଲା ଗୁଣ୍ଡ ଏବେ ଆଡ଼୍ କରିଦେଲି। ମସଲା ଟିକେ ଭଲ ଭାବରେ କଷିଦେବା। ସେଥିରେ ମଧ୍ୟ କଟା ହେଇକି ରଖିଥିଲି ଟମାଟୋ, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆମର ପାଣି ମସଲା ଲାଗି ନ ଯିବା ପାଇଁ ମଝିରେ ମଝିରେ ଟିକେ ପାଣି ଆଡ଼୍ କରିଦେଉଥିବେ। ଏଠି ସବୁ ପ୍ରକାର ମସଲା ଗୁଣ୍ଡ ପକାଇଦେଲି। ଏବେ ମସଲାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପ୍ରାୟ ମସଲା ହେଇଗଲାଣି ମୋର। ଏବେ ଦେଖନ୍ତୁ, ଆମର ମସଲା ହେଇଗଲାଣି। ଦେଖନ୍ତୁ, ଆମର ମସଲାରୁ ତେଲ ଅଲଗା ହେଇଗଲାଣି ମଧ୍ୟ। ଦେଖନ୍ତୁ, ମସଲାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଏଇ ମାଛ ମୁଣ୍ଡ କେମିତି ଭାଙ୍ଗି ଦେଇଛି। ଦେଖନ୍ତୁ, ତାକୁ ଏବେ ମୁଁ ଏଥିରେ ଆଡ଼୍ କରିଦେଲି ମସଲା ସହିତ। ତାକୁ ଟିକେ ପିଠା କରିକି ଭାଙ୍ଗିଦେଲି।
ମସଲା ସହିତ କଷା ହେବ। ଏବେ ଦେଖନ୍ତୁ, ଏପଟେ ମଧ୍ୟ ମୁଁ ପରିବାଟା ଦେଖନ୍ତୁ, ଏପଟେ ମୁଁ ପରିବାଟାକୁ ଆମର ଆଳୁ, ବାଇଗଣ, ସାରୁ, ଆମର ବୋଇତାଳୁ, ପୋଇ ଡଙ୍କ, ମାଟି ଆଳୁ, ଏସବୁ ପରିବା ଏପଟ ଗ୍ୟାସ୍ରେ ମୁଁ ତାକୁ ଟିକେ ମାନେ ସନ୍ତୁଳି ଦେଲି। ଏପଟେ ଇଏ ହେଇଗଲାଣି ପ୍ରାୟ ପରିବାଟା। ଏପଟେ ମସଲା କଷୁଛି। ଦେଖନ୍ତୁ, ଏବେ ଆମର ମସଲା ଦେହରେ ମୁଁ ମାଛ ମୁଣ୍ଡକୁ ପକେଇକି ତାକୁ ଭଲସେ କଷିଦେଲି। ତାପରେ ଆମେ ଏବେ ସନ୍ତୁଳା ହେଇ ରଖିଥିବା ଏଇ ଯେଉଁ ଏସବୁ ପରିବା ତକ, ଦେଖନ୍ତୁ, ମୁଁ ଏଥିରେ ଏବେ ପକେଇଦେଲି, ମସଲା ସାଙ୍ଗରେ ପକେଇଦେଲି। ଆରେ କେତେ 2 ଚାମଚ ଲେଖେ ମାମା ପକା। ଦେଖନ୍ତୁ, ଏସବୁ ପରିବା, ମାଛ ମୁଣ୍ଡ ସବୁଆକୁ ଏକା ସାଙ୍ଗରେ ମୁଁ ତାକୁ କଷିଦେଲି। ଏବେ ଦେଖନ୍ତୁ, ମୁଁ ଇଏ କଷା ହେଇଗଲା। ତାପରେ ମୁଁ ଏବେ ପାଣି ଆଡ଼୍ କରିଦେଉଛି। ପାଣି ନାହିଁ। ୟାପରେ ଆମେ ଦେଖନ୍ତୁ, ଏ ଯେଉଁ ପୋଇ ପତ୍ର ଏ ଯେଉଁ କଟା ହେଇଥିଲା, ୟାକୁ ମୁଁ ଆଡ଼୍ କରିଦେଲି। ଏବେ ଶାଗକୁ ପକେଇଦେଲି। ପକେଇଦେଲା ପରେ ଏବେ ତା ଦେହରେ ମୁଁ ପାଣିଟା ପକେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ପାଣି ଯେତିକି ଦରକାର ପାଣି ମୁଁ ଆଡ଼୍ କରିଦେଲି। ହଁ ଦିଦି।
କଣ କରୁଛୁ?
ଏଇଠି ରୋଷେଇ କରୁଛି ବା।
ରାନ୍ଧି ସାରିଲୁଣୁ?
ଦେଖନ୍ତୁ, ମୁଁ ଏ ପାଣି ଦେଇଦେଲି, ତ କିଛି ସମୟ ଆମେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏବେ ଢାଙ୍କିଦେଲି। ତରକାରୀ ହେଇସାରିଲା ପରେ ମୁଁ ଆପଣଙ୍କୁ କଲ୍ କରୁଛି, ଭିଡ଼ିଓ କରୁଛି। ଏବେ ଦେଖନ୍ତୁ, ତରକାରୀ ଆମର ଫୁଟିବାକୁ ଆରମ୍ଭ କଲାଣି। ଇଏ ବେଶୀ ପାଣି ରହିବନି, ମୁଁ ପାଣି ଦେଇଛି। ଆପଣ ଦେଖିକି ଯେତେବେଳେ କରିବେ, ଆପଣ ଦେଖିକି ପାଣି ଦେବେ, କାରଣ ଏ ପରିବା ଅଳ୍ପ ସିଝିଛି, ଆଉ ଟିକେ ତାକୁ ସିଝିବାକୁ ପଡ଼ିବ। ତେଣୁକରି ପାଣି ଟିକେ ଦେବାକୁ ପଡ଼ିବ। ପାଣି ଦେଲେ ପରିବାଟା ଆମର ସିଝିଯିବ। ପାଇଁ ପାଣି ଦେଇଦେଲି। ତାକୁ ଏବେ ମୁଁ ଢାଙ୍କା ଦେଇଦେଲି। ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଏବେ ସମସ୍ତେ କ'ଣ କରୁଛନ୍ତି? ମୁଁ ଏବେ ଟିକେ ବାହାରିଛି ମାର୍କେଟ। ମୁଁ ଏବେ ଟିକେ ମାର୍କେଟ ଯାଉଛି। ଆଉ ମାର୍କେଟରୁ ଆସିଲା ପରେ କ'ଣ ସପିଂ କଲି ଆପଣଙ୍କୁ ଦେଖେଇବି ମଧ୍ୟ, ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି ପିଲାଙ୍କର ଏବେ ଟ୍ୟୁସନ୍ ସରିଗଲା, ଏବେ ଟିକେ ଖେଳୁଛନ୍ତି ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ହାଏ।
ଦେଖନ୍ତୁ, ଏଠି ଆମ ସାର୍ ଆସିଲେ। ସାର୍ଙ୍କ ସହିତ ଏବେ ମାର୍କେଟ ଯିବି। ମାମା, ମାମା, ମୁଁ ଯାଉଛି, ଖା। ତମ ହେଲମେଟ୍ କାଇଁ? କିଏ ଦେଖନ୍ତୁ ସାର୍। ଏବେ ଆମେ ଯାଉଛୁ ମାର୍କେଟ। ମାର୍କେଟ ଆସିଲେ କଥା ହେଲା। ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ନମିତା, welcome my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆପଣମାନେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଏବେ ସମସ୍ତେ କ'ଣ କରୁଛନ୍ତି? ମୁଁ ଏବେ ଆରମ୍ଭ କରୁଛି ଆଜିର ବ୍ଲଗ୍। ଦେଖନ୍ତୁ, ଏବେ ଟାଇମ୍ ହେଲାଣି 11:30 ଆଉ ଏବେ ରୋଷେଇ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏଠି ଭାତ ବସିଛି, ଏପଟେ ଡାଲି ବସିଛି। ଆଜି ଆମର ହେବ ଛତୁ ଆମ୍ବୁଲ ବେସର ରାଇ ହେବ। ମୁଁ ତା ରେସିପିଟା ଆପଣଙ୍କୁ ସେୟାର କରିବି। ଏ ଦେଖନ୍ତୁ, ଏଠି ଝିଅ ଆମର କ'ଣ କରୁଛି।
ନମସ୍କାର, ହାଏ।
ଦେଖୁନାହାନ୍ତି, ଗାଡ଼ି ଧରି କେମିତି ଚଲାଉଛି। ଏଇଠି ଆମର ବଡ଼ ଝିଅ। ଏବେ ସମସ୍ତଙ୍କର କ୍ଲାସ୍ ସରିଯାଇଛି। ଏବେ ତାଙ୍କର ସବୁ ନିତ୍ୟକର୍ମ ସରିଗଲାଣି। ଏବେ କେବଳ ଖେଳ ହିଁ ଖେଳ ଚାଲିବ। ରୋଷେଇ ସରିଲେ ପୁଣି ଖାଇବେ। ଡେଲି ତ ଏଇ ତ ହେଉଛି ଡେଲି ରୁଟିନ୍ ଆମର। ଖାଇବା, ପିଇବା, ଶୋଇବା, ପଢ଼ିବା, ଏଇଗୁଡ଼ା ତ ଡେଲି ରୁଟିନ୍ ଆମର। ଆଉ ଆପଣମାନେ ଏବେ ସବୁ କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଛତୁ ଆମ୍ବୁଲ ବେସର ରାଇର ରେସିପିଟା ଆପଣଙ୍କୁ ଦେବି, ଆପଣ ଦେଖିବେ। ଯଦି ଭଲ ହେଇଥିବ, ଆପଣ ଲାଇକ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଜୟ ଜଗନ୍ନାଥ, ନମସ୍କାର।